ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ଉପରେ ଆସନ୍ତା ଅଗଷ୍ଟ 13 ତାରିଖ ଦିନ ଭୋଟିଂ ହେବ। ତିଖିରି ପଞ୍ଚାୟତ କାର୍ଯ୍ୟାଳୟରେ ହେବାକୁ ଥିବା ଅନାସ୍ଥା ଭୋଟିଂରେ ଚାମେଲିଙ୍କୁ ପଦଚ୍ୟୁତ କରିବା ପାଇଁ ଦୁଇ ତୃତୀୟାଂଶ ଭୋଟର ଆବଶ୍ୟକତା ଥିବାବେଳେ ଗତକାଲି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନାସ୍ଥା ପ୍ରସ୍ତାବ ଦେଇଥିବା ୱାର୍ଡମେମ୍ବରମାନଙ୍କ ଦସ୍ତଖତ ଯାଞ୍ଚ କରାଯାଇଥିଲା। ଅନାସ୍ଥା ପ୍ରସ୍ତାବରେ 21 ଜଣ ୱାର୍ଡ ମେମ୍ବର ପୂର୍ବରୁ ଦସ୍ତଖତ କରିଥିବା ବେଳେ ଗତକାଲି ଯାଞ୍ଚ ବେଳେ 20 ଜଣ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ଜଣେ ୱାର୍ଡ ମେମ୍ବର ଅନୁପସ୍ଥିତ ଥିବା କୁହାଯାଇଛି। ଗତ ଜୁଲାଇ 23 ତାରିଖରେ ତିଖିରି ପଞ୍ଚାୟତର 21 ଜଣ ୱାର୍ଡ ମେମ୍ବର ଏନେଇ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅନାସ୍ଥା ପତ୍ର ଦେଇଥିଲେ।
ଅସନ୍ତ ବହୁତ ଆଗରୁ ଥିଲା, ବହୁତ ବି ରହିଛି। ଆଉ ବହୁତ ଥର ଏମିତି ବି ଦୁଇ ତିନି ଥର ବାହାରିଛୁ ଦେବୁ ବୋଲିକି, ଆମର ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ହେଇପାରୁନି। ଆଉ ସେ ବି ପ୍ରାୟ ସମୟ ଘରେ ରହନ୍ତିନି, ଯୁଆଡ଼େ ତାଙ୍କର ଯାଆନ୍ତି ତାଙ୍କ କାର୍ଯ୍ୟରେ। ଆମର ଲୋକମାନେ, ପିଲାମାନେ ଯେଉଁ ଆଧାର କରେକ୍ସନ୍ ହଉ କି ଅଲଗା କିଛି କାର୍ଯ୍ୟ ହଉ, ତା ଦେହରେ ହଇରାଣ ହୁଅନ୍ତି। ଆଉ ମୁରବୀମାନଙ୍କର କଥା ଏ କରି ଲୋକମାନେ ଆମର ଯେଉଁ ୱାର୍ଡ଼ରେ ସବୁ ରହିଛନ୍ତି ଲୋକମାନେ, ତାଙ୍କ ସବୁ ଇଏ ନେଇକି ଆମେ କହିଲୁ, ଆଉ ଯେଉଁ 4 ମାସ କି 6 ମାସ ରହିଛି, ଆମେ ଆଙ୍କୁ କିଛି ଅନାସ୍ଥା ପ୍ରସ୍ତାବ ଦେଇକି ଆଙ୍କୁ ଆମର ନ୍ୟାୟ ସରପଞ୍ଚଙ୍କ ଦ୍ୱାରା କାର୍ଯ୍ୟ କରିବା। 4.5 ବର୍ଷ ଏମିତି କେତେଥର ବାହାରିଛୁ, ଆମର ବି ଦିଆ ବି ହେଇଛି, ଦିଆ ବି ହେଇଥିଲା, କିନ୍ତୁ କାର୍ଯ୍ୟକାରୀ କରିବାକୁ ସିଏ ବି ଆମକୁ ଭୋଗ ଛୁଆଁକି କି ଆମେ ତମ ସାଙ୍ଗରେ ରହିବୁ ଆଉ ତମେ ଆମ ସାଙ୍ଗରେ ବି ରୁହ। ଆମେ ବି ସେମିତି କହିଛୁ, ହଁ ରହିବୁ, ପ୍ରତିଶ୍ରୁତି ଦେଇଥିଲୁ। କିନ୍ତୁ ଏବେ ଯେଉଁ ଆମର 4.5 ବର୍ଷ ପଳେଇଲେ, ଆଉ ଯେଉଁ 5-6 ମାସ ରହିଛି, ଆମେ ଚେଷ୍ଟା କରୁଛୁ ଆମର ତାଙ୍କୁ ନିଲୁପ୍ତ କରିକି ଆମ ନ୍ୟାୟ ସରପଞ୍ଚକୁ ଦାୟିତ୍ୱ ଦେଇ କିଛିଟା ଯେଉଁ ଅଧା କାର୍ଯ୍ୟ ରହିଛି ତାକୁ କାର୍ଯ୍ୟ। ବିବାଦ ସମ୍ପର୍କ ସିଏ ଆମକୁ ଜଣେଇ ନାହାନ୍ତି ନା ଆମ ୱାର୍ଡ଼ ମେମ୍ବରଙ୍କୁ ଡାକି ଜଣେଇ ନାହାନ୍ତି। ତାଙ୍କର ସେ ବ୍ୟକ୍ତିଗତ କିଛି ହେଇଥାଇପାରେ, ତାଙ୍କର ଆଗକୁ ଯିବା ପାଇଁ କିଛି ମୋଟିଭ୍ ଥାଇପାରେ, ତାଙ୍କର ସେ ବ୍ୟକ୍ତିଗତ ସମସ୍ୟା ହେଇଥାଇପାରେ। କିନ୍ତୁ ଆମ ପାଇଁ କିଛି ଆମ ୱାର୍ଡ଼ ମେମ୍ବର ବସେଇକି କି ମୋର ଏଇଟା ଅସୁବିଧା ହେଇଛି ଜଣେଇବା କି ଆମକୁ ଜଣେଇଥାନ୍ତେ, ଆମେ ଏତେ ସବୁ ଲେଡ଼ିସ୍ ହେଲୁ, ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତୁ ଆଜ୍ଞା। ସେ କିନ୍ତୁ ଆମକୁ କିଛି ଜଣେଇ ନାହାନ୍ତି ନା ପ୍ରରୋଚନାରେ। ଆମେ ଆଗରୁ ବହୁତ ଥର ଆସିଛୁ, ଏଠି ଆପ୍ଲିକେସନ ଦିଆ ହେଇଥିଲା। ନା, ଆମେ କଣ ଛୋଟ ପିଲା, ଆମକୁ କିଏ ଧମକ ଦବ, ଚମକ ଦବ? ଆଉ ଏଇ ଯୋଉ କହୁଛନ୍ତି, ସେ ତ ନିଜେ ଭାଇରାଲ ହଉଛନ୍ତି, ଆମ ପଞ୍ଚାୟତକୁ ବେଇଜ୍ଜତ କରୁଛନ୍ତି। ଆମ ତାଙ୍କର ତ ଭବିଷ୍ୟତ ଯାହା ଇଏ ହବ, ଆମ ପଞ୍ଚାୟତର କ୍ୟାରିୟର ବି ନଷ୍ଟ। ଧର ଅପଡେଟ୍ ହଉଛି, ଧର ସରପଞ୍ଚ ସାଇନ୍ ଦରକାର ଅଛି, ପ୍ୟାଡ୍ ସହିତ ତାଙ୍କର ସାଇନ୍ ଦରକାର ଅଛି, ସେଇଟା ହେଇପାରୁନି।
23 ତାରିଖ ଦିନ ଆମକୁ ଗୋଟେ ସମସ୍ତ ୱାର୍ଡ଼ ମେମ୍ବରଙ୍କର ଗୋଟେ ପିଟିସନ୍ ଦେଇଥିଲେ regarding no confidence motion of Chameli Ojha, sarpanch, Tikiri panchayat. ତ 24 ତାରିଖ ଦିନ ଆମର ଲେଟର୍ ଇସ୍ୟୁ ହେଲା ବିଡ଼ିଓଙ୍କୁ କି ସିଗ୍ନେଚର୍ ଭେରିଫିକେସନ୍ ହେବ ଆଜି ଦିନରେ। ଅଲଦୋ ପିଟିସନ୍ 21 ଜଣଙ୍କର ଥିଲା, ଆଜି 20 ଜଣ ଉପସ୍ଥିତ ଥିଲେ। ଜଣଙ୍କର କିଛି ପ୍ରେଗନେନ୍ସି ଇସ୍ୟୁ ପାଇଁ ସେ ଉପସ୍ଥିତ ହେଇପାରିଲେନି। ଆମର DPO, DP office staff, PEO ଏବଂ ମୁଁ ସମସ୍ତଙ୍କର ଦସ୍ତଖତ ଆଜି ଯାଞ୍ଚ ସରିଲା। ଆଜି ଆମେ ସିଗ୍ନେଚର୍ ମ୍ୟାଚ୍ କଲୁ, ସବୁ ମ୍ୟାଚ୍ ଖାଇଗଲା। ତେଣୁକରି ତାଙ୍କର ଯେଉଁ ପିଟିସନ୍ ଦେଇଥିଲେ ସେଇଟା ଆଗତ କଲୁ ଏବଂ ତାଙ୍କର ନୋ କନଫିଡେନ୍ସ ମୋସନ୍ ଆମେ ଡେଟ୍ ସ୍ଥିର କରିଛୁ 13 ତାରିଖ ଦିନ। ଯେହେତୁ ଗୋଟେ କ୍ଲିୟର 15 ଦିନ ଆଜି ସେମାନେ ଦେଲେ, ଆଜି ଡେଟ୍ ଆମେ ଇନିସିଏଟ୍ କଲୁ। କାଲି ଡେଟ୍ରେ ଆମେ ପୋଷ୍ଟାଲ ଇସ୍ୟୁ କରିବୁ। କାଲି ଡେଟ୍ ପରେ ଆମେ 15 ଦିନ ପରେ 13 ତାରିଖ ହେଉଛି, 13 ତାରିଖ ଦିନ ନୋ କନଫିଡେନ୍ସ ତାଙ୍କର ଜିପି ଅଫିସରେ ହେବ 11ଟା ବେଳକୁ।
ଅଗଷ୍ଟ 13।
ଅଗଷ୍ଟ 13। ତାଙ୍କର ମିଟିଂ ହେବ, ତାଙ୍କର ଗୋଟେ ଭୋଟିଂ ହେବ ସେଠି। ଯଦି ସେ ଟୁ ଥାର୍ଡ଼ ମେଜରିଟିରେ ଯଦି ପାସ୍ ହେଉଛି, ତାହେଲେ ସି ମାଇଟ୍ ବି ରିମୁଭ୍। ସେଇଦିନ ଆମେ ନିଶ୍ଚିତ ଆମେ ଟ୍ରାନ୍ସପରେନ୍ସି ରଖିବା ପାଇଁ ଆମେ ପ୍ରିଜାଇଡ଼ିଂ ଅଫିସର ଏବଂ ମାଜିଷ୍ଟ୍ରେଟ୍ ବାହାର ତହସିଲରୁ ଆମେ ଦେବୁ। ଆମ ନିୟମ ଅନୁସାରେ ଜିପି ଅଫିସରେ ହେବ।
କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।